ନମସ୍କାର, ଆପଣ ସମସ୍ତଙ୍କୁ ଟିଏମ୍ଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ତନ୍ତ୍ର ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗ କି ଆପଣମାନେ ଯଦି ବିଧି ବିଧାନ ଅନୁସାରେ କରିଦିଅନ୍ତି, ତେବେ ଆପଣ ଯେଉଁ ଝିଅକୁ ଚାହିଁବେ, ସେ ଝିଅଟି ଆପଣଙ୍କ ଠାରେ ଅତି ସହଜରେ ବଶର ହୋଇଯିବ ବା ବଶୀକରଣ ହୋଇଯିବ ଏବଂ ଆପଣଙ୍କ ପ୍ରତି ଆକର୍ଷିତ ହେବ ବା ମୋହିତ ହେବ। ତେବେ ଚାଲନ୍ତୁ, ବର୍ତ୍ତମାନ ସେହି ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗଟି ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପୁଣି ଥରେ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରୟୋଗଟି କେଉଁମାନେ ବ୍ୟବହାର କରିପାରିବେ, ବର୍ତ୍ତମାନ ଜାଣି ନିଅନ୍ତୁ। ଯଦି ଆପଣ କୌଣସି ପୁଅ କିମ୍ବା ଝିଅକୁ ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ସେହି ଝିଅ, ସେହି ପୁଅଟି ଆପଣଙ୍କ ସହିତ କଥାବାର୍ତ୍ତା କରୁନାହିଁ, କିମ୍ବା ଆପଣ ଯଦି ବିବାହ କରିଛନ୍ତି ଏବଂ ଆପଣଙ୍କ ସ୍ତ୍ରୀ, ସ୍ୱାମୀ ଅନ୍ୟ ପୁରୁଷ, ଅନ୍ୟ ସ୍ତ୍ରୀ ସହିତ କଥାବାର୍ତ୍ତା କରୁଛି, କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ମନୋମାଳିନ୍ୟ ସମସ୍ୟା ଦେଖାଦେଉଛି, ତେବେ ଆପଣମାନେ ଏହି ପ୍ରୟୋଗଟି କରି ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟେ ଗଛ ଶୋ ହେଉଛି। ଏହି ଗଛଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଚିହ୍ନି ପାରୁଥିବେ, ଏହା ହେଉଛି କୃଷ୍ଣ ଅପରାଜିତା ଗଛ। ଏହି ଗଛର ମାତ୍ର ଖଣ୍ଡେ ଚେର ଆପଣଙ୍କୁ ଓପାଡ଼ିକି ଆଣିବାକୁ ପଡ଼ିବ ଯେକୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ। କିନ୍ତୁ ଆପଣଙ୍କୁ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ ପୂଜା ବିଧି କରିବାକୁ ପଡ଼ିବ। ନିମନ୍ତ୍ରଣ ପୂଜା ବିଧି କ'ଣ, ଯେଉଁମାନେ ଜାଣିନାହାନ୍ତି, ଆମ ପୂର୍ବ ଅପଲୋଡ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିଯିବେ। ଏହାର ମୂଲକୁ ଆପଣମାନେ ଆଣି ସାରିଲା ପରେ ଆପଣଙ୍କୁ ଆବଶ୍ୟକ ହେବ ଗାଈ ଘିଅ। ଆପଣମାନେ ସେହି ଚେରଟିକୁ ଗୁଣ୍ଡ କରିଦିଅନ୍ତୁ ଏବଂ ସେହି ଗାଈ ଘିଅରେ ମିଶ୍ରଣ କରନ୍ତୁ। ତାପରେ ଆପଣଙ୍କ କପାଳରେ ଗୋଟିଏ ଟୀକା ଦିଅନ୍ତୁ ବା ଚିତା ଲଗାନ୍ତୁ ବା ଆପଣଙ୍କ ମଥାରେ ତିଳକ ଭଳି ବ୍ୟବହାର କରନ୍ତୁ। ଏହାକୁ ବ୍ୟବହାର କରି ଆପଣମାନେ ଯେକୌଣସି ସ୍ଥାନକୁ ଯିବେ, ଯେକୌଣସି ଝିଅ, ଯେକୌଣସି ପୁଅ ଯାହାକୁ ଚାହିଁଦେବେ, ସେହି ବ୍ୟକ୍ତିଟି ଆପଣଙ୍କ ଠାରେ ବଶୀକରଣ ହୋଇଯିବ ବା ଆକର୍ଷଣ ହବାରେ ଲାଗିବ, ମୋହିତ ହବାରେ ଲାଗିବ, ଆପଣ ଯାହା କହିବେ ତାହା ମାନିବାରେ ଲାଗିବ। ତ ଦର୍ଶକ ବନ୍ଧୁ, ଏହି ଉପାୟଟି ଆପଣମାନେ ଅତି ସହଜରେ କରିପାରିବେ। ଯଦି ଇଚ୍ଛା ଅଛି, ତାହେଲେ ଆପଣମାନେ ବିଶ୍ୱାସ, ଭକ୍ତି ଏବଂ ଏକାଗ୍ରତାର ସହିତ କରନ୍ତୁ। କିନ୍ତୁ ଏହି ପ୍ରୟୋଗଟି କରିବା ପୂର୍ବରୁ ଆପଣଙ୍କ ଦେହ ଶୁଦ୍ଧି କରିବାକୁ ପଡ଼ିବ, ଯାହାକି ମନ୍ତ୍ର ଶକ୍ତି ଦ୍ୱାରା କରନ୍ୟାସ, ଅଙ୍ଗନ୍ୟାସ କରି ତାହାପରେ ଆପଣମାନେ ଏହି ପ୍ରୟୋଗଟି କରିବାକୁ ପଡ଼ିବ। ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରି ଉପକୃତ ହୁଅନ୍ତୁ। ଯଦି ନାହିଁ, ତାହେଲେ କରନ୍ତୁ ନାହିଁ।